ଆଜି ହେଲା ସାଙ୍ଗମାନେ କାର୍ତ୍ତିକ ମାସ ପଞ୍ଚୁକର ଚତୁର୍ଥ ଦିନ। ଆମ ଓଡ଼ିଆମାନଙ୍କର ଏଇ ଦିନଟିର ମହତ୍ତ୍ୱ ବହୁତ ରହିଛି। ଏଇ ଦିନଟିକୁ ମଧ୍ୟ ଶିବ ଉତ୍ଥାପନା ଚତୁର୍ଦ୍ଦଶୀ ବା ଶିବ ଲିଙ୍ଗ ଉତ୍ଥାପନା ଯାତ୍ରା କୁହାଯାଏ। ଆଉ ଆମର ପୁରୀର ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥଙ୍କର ଏଇ ଦିନରେ ପ୍ରତିଷ୍ଠା କରାଯାଇଥିଲା। ଏଇ ଦିନଟିରେ ଆମ ଓଡ଼ିଆମାନଙ୍କର ଘରେ ଘରେ ଗଜ ଭୋଗ ଆଉ ତରଣ ଭୋଗ ପ୍ରସ୍ତୁତ କରାଯାଇ ବଡ଼ ଓଷା ଭୋଗରେ ପ୍ରସାଦ ଭାବରେ ଲଗାଯାଇଥାଏ। ଏହି ଦିନ ପ୍ରଭୁ ଭୋଳେ ବାବା ବା ଧବଳେଶ୍ୱରଙ୍କର ଆରାଧନା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଭୋଳେ ବାବା ଜଣେ ଚୋରକୁ ବଞ୍ଚେଇବାକୁ ଯାଇ କଳା ବଳଦକୁ ଧଳା କରିଦେଇଥିଲେ ଏବଂ ତାଙ୍କର ନାମ ସେଇ ଦିନଠାରୁ ଧବଳେଶ୍ୱର ନାମରେ ନାମିତ ହୋଇଥାଏ। ମୁଁ ଯେତେବେଳେ ଗାଁରେ ରହୁଥିଲି, ଆମ ଘରର ସମସ୍ତଙ୍କ ଘରେ ସେ ତରଣ ଭୋଗ ହେଇଥାଏ। ଗୋଟେ ଧଳା ତରଣ ହେଇଥାଏ, ଗୋଟେ ନାଲି ତୋରଣ ହେଇଥାଏ। ଆଉ ମୋର ଏଇ ତରଣ ବହୁତ ହିଁ ପସନ୍ଦ। ତେଣୁ ଆଜି ଯେହେତୁ ବଡ଼ ଓଷା, ମୁଁ ଭାବିଲି ଯାଉଛି ଘରେ ତରଣ ଭୋଗ ପ୍ରସ୍ତୁତ କରିବି। ସେଥିପାଇଁ ସକାଳୁ ଉଠି ଗାଧେଇ ପଡ଼ି ଶାଢ଼ୀଟିଏ ପିନ୍ଧି ମୁରୁଜ ପକାଇ ଦେଇକି ଚଉରା ମୂଳେ ଭଗବାନଙ୍କ ଶିବଙ୍କୁ ପଞ୍ଚାମୃତରେ ସ୍ନାନ କରେଇ ଜଳସାଇ କରି ତାଙ୍କୁ ଧୂପ ଦୀପରେ ବନ୍ଦାପନା କରିଦେଲି। ଘରେ ଥିବା ମୋର ଶିବଲିଙ୍ଗକୁ ମଧ୍ୟ ଜଳସାଇ କରିଦେଲି। ପୂଜା ଅର୍ଚ୍ଚନା ଛାଡ଼ି ରୋଷେଇ ଘରକୁ ପଳେଇ ଆସିଲି ତରଣ ଭୋଗ ପ୍ରସ୍ତୁତ କରିବା ପାଇଁ। ଅରୁଆ ଚାଉଳ ଆଗରୁ ବତୁରେଇ ଦେଇଥିଲି, ଭଲସେ ପୁରା ବତୁରେଇ ଦେଇଥିଲି। ତାପରେ ତାକୁ ଧୁଆ ଧୁଇ କରିକି ଗ୍ରାଇଣ୍ଡର ଜାର୍ରେ ନେଇ ପୁରା ଏକଦମ ଚିକଣ କରିକି ମୁଁ ବାଟି ଦେଇଥିଲି। ଆ ଭିତରେ ମୁଁ ଦେଇ ଦେଇଥିଲି ହଜବେଣ୍ଡକୁ ନଡ଼ିଆଟାକୁ ଭାଙ୍ଗିକି, ତାଙ୍କୁ କହିଥିଲି ଟିକେ ପତଳା ପତଳା ନଡ଼ିଆ ପାତ କରିଦେଇଥିବ, ଯେଉଁଟା ତରଣ ଭୋଗରେ ପଡ଼ିଥାଏ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଏକଦମ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। କଡ଼େଇ ନେଇଗଲି, କଡ଼େଇରେ ଅଳ୍ପ ଟିକେ ଦେଶୀ ଘିଅ ନେଇଗଲି। ସେଥିରେ ତେଜପତ୍ର 2 3ଟା ଟିକେ ଫୁଟେଇଦେଲି। ତାପରେ ପାଣି ସେଥିରେ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସେଥିରେ ପକାଇଦେଲି ଅଦା, ଟିକେ ଛେଚିକି ପକାଇଦେଲି। ଏଇ ତରଣ ଭୋଗରେ ଅଦାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ଗୋଲମରିଚ ନେଇଗଲି, ଗୋଟା ଗୋଲମରିଚ, ତାକୁ ଟିକେ ଛେଚିଦେଲି, ତାକୁ ମଧ୍ୟ ମୁଁ ପକାଇଦେଲି। ସାଙ୍ଗମାନେ, ମୁଁ ଏତିକି ତ ପକାଇଲି, ମୁଁ ଫାର୍ଷ୍ଟ ଟାଇମ୍ ତରଣ ଭୋଗ ପ୍ରସ୍ତୁତ କରୁଛି। ଆପଣମାନେ ଆଉ ଏଥିରେ କ'ଣ ମସଲା ପକାନ୍ତି ଯଦି ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତାପରେ ଏଠି ଗୁଡ଼ ନେଇଗଲି, ଗୁଡ଼କୁ ପୁରା ମାନେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଯେମିତି ଟିକେ ପାଣି ଫୁଟିଗଲା, ତାପରେ ସେଇ ଯେଉଁ ରଖିଥିଲି ବତୁରେଇକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ସେଥିରେ ପକାଇ ଦେଇକି ତାପରେ ଯେଉଁ ପତଳା ନଡ଼ିଆ କୋରା, ନଡ଼ିଆ ପାତ କରିଥିଲି, ତାକୁ ନେଇଗଲି, ସବୁକୁ ପୁରା ମୁଁ ଜନ୍ତି ଦେଲି। ବହୁତ ଜଲ୍ଦି ତରଣ ଭୋଗ ବନିକି ରେଡ଼ି ହେଇଗଲା ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ବହୁତ ଦିନରୁ ମୁଁ ଖାଇନଥିଲି, ଏତେ ଦିନ ପରେ ଆଜି କେମିତି ଇଚ୍ଛା ହେଲା ତରଣ ଭୋଗ ବନେଇବା ପାଇଁ। ତାର ଏଠି ବାଢ଼ି ନେଲି ତରଣ ଭୋଗ, ଆଉ ତା ସହିତ ସାଙ୍ଗମାନେ ଗୋଟେ ସ୍ପେଶିଆଲ୍ ତରକାରୀ କରିଥିଲି, ଯେଉଁଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତରଣ ଭୋଗ ବହୁତ ହି ବଢ଼ିଆ ହେଇଥିଲା ସାଙ୍ଗମାନେ।